ନାହିଁ, ସାଲାଇନ ନେବା ପାଇଁ ଷ୍ଟାଣ୍ଡ ନାହିଁ, ରୋଗୀ ଗଲେ ବସିବା ପାଇଁ ଚେୟାର ନାହିଁ, ବେଡ୍ ନାହିଁ। ଆମେ କେବେ ପଚାରିବା ତାଙ୍କୁ? ଯଦି ପଚାରନ୍ତୁ, ସେମାନଙ୍କୁ ପଚାରନ୍ତୁ, 24 ବର୍ଷ ନିରଙ୍କୁଶ ସରକାର ରହିଲା ପରେ ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ କାହିଁକି? ଶିକ୍ଷା କ୍ଷେତ୍ରରେ ବିପର୍ଯ୍ୟସ୍ତ କଣ ପାଇଁ? ଜଳସେଚନ ଆଉ ନିଷ୍କାସନ କଥା କହିଲେ ବି ଆପଣ ଜାଣିପାରିବେ ନାହିଁ ଯୋଉ ବିପର୍ଯ୍ୟୟ ଅବସ୍ଥା। ଆମର ମୁଖ୍ୟ କେନାଲ ତାଳଦଣ୍ଡା କେନାଲ, କଟକ କେନ୍ଦ୍ରାପଡ଼ା କେନାଲ ଜଳ ଧାରଣା କ୍ଷମତା କମିଗଲାଣି। ଏଠି ଜଳସେଚନ ହବ କେମିତି? ନିଷ୍କାସନ ହବ କେମିତି? ଚାଷୀର ଏମଏସପି ଭାଲୁ ପାଇବ କେମିତି? ଏଠି କୋଅପରେଟିଭ ସୋସାଇଟିରେ 50 କୁଇଣ୍ଟାଲ ଗୋଟେ ଧାନ ଚାଷୀ ବୁକିଂ କରୁଛି, ତାର ମାତ୍ର 40% ଧାନ ବିକ୍ରି ହଉଛି। କିନ୍ତୁ ଆମେ ପଚାରୁନେ ସ୍ଥାନୀୟ ବିଧାୟକ, ଆମେ ତାଙ୍କୁ ପଚାରାଯାଉ ଏଠି କଣ ପାଇଁ 40% ଧାନ ବିକ୍ରି ହଉଛି। ଏଭଳି ଅନେକ ସମସ୍ୟା ଦେଇ ଆମ ଲୁଣା ତିର୍ତ୍ତୋଲ ଦ୍ୱୀପାଞ୍ଚଳ ଗତି କରୁଛନ୍ତି। ଆଉ।